ଜେଲରୁ ମୁକୁଳି କଣ କହିଲେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜ୍ଜୁନ? ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ ଯେ ଯେଭଳି ଭାବେ ଅଲ୍ଲୁ ଅର୍ଜୁନଙ୍କୁ ଗତକାଲି ପୋଲିସ ଆରେଷ୍ଟ କରିଥିଲା ଏବଂ ତାଙ୍କ ମୁଭିର ଯେତେବେଳେ ପ୍ରିମିୟର ଶୋ ଚାଲିଥିଲା, ସେଇ ସମୟରେ ଯେତେବେଳେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଦଳା ଚକଟାରେ, ସେଥିପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଥିଲା ଏବଂ ଗୋଟିଏ ଦିନ ଜେଲରେ କାଟିଥିଲେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜ୍ଜୁନ। ଏବଂ ଆଜି ସକାଳୁ ସକାଳୁ ସେ ଜେଲରୁ ମୁକୁଳିଥିଲେ ବା ଜେଲରୁ ବାହାରିଥିଲେ। ଯେବେ ସେ ଜେଲରୁ ବାହାରିଲେ, ସିଧାସଳଖ ତାଙ୍କ ଘରକୁ ଆସିଲେ ଏବଂ ସେଠାରେ ମଧ୍ୟ ନିଜ ଫ୍ୟାମିଲି ମେମ୍ବରକୁ ଦେଖା କରିବା ପରେ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମ ଆଗରେ କଣ ପ୍ରତିକ୍ରିୟା ରଖିଛନ୍ତି, ଚାଲନ୍ତୁ ଜାଣିବା ପୁରା ତଥ୍ୟ। ତେବେ ଏଠି କହି ରଖୁଛୁ ଯେ ଦର୍ଶକ ବନ୍ଧୁ, ଅଲ୍ଲୁ ଅର୍ଜ୍ଜୁନ ଯେତେବେଳେ କି ଗତକାଲି ତାଙ୍କୁ ଗିରଫ କରାଯାଇଥିଲା, ସକାଳୁ ସକାଳୁ ସେ ଆଜି ଜେଲରୁ ବାହାରିଥିଲେ। ପ୍ରଥମେ ତାଙ୍କୁ ତାଙ୍କ ବାପା ଏବଂ ତାଙ୍କ ଶ୍ୱଶୁର ପହଞ୍ଚିଥିଲେ ତାଙ୍କୁ ଦେଖା କରିବା ପାଇଁ, ଆଉ ତାପରେ କଡ଼ା ସୁରକ୍ଷା ଭିତରେ ତାଙ୍କୁ ଅଣାଯାଇଥିଲା ତାଙ୍କ ଘରକୁ। ଏବଂ ଏହା ପରେ ପରେ ଅଲ୍ଲୁ ଅର୍ଜ୍ଜୁନ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଯେ ଆଉ କହିଛନ୍ତି, ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ମୁଁ ଆଇନ କାନୁନକୁ ନିହାତି ଭାବେ ମାନେ ଏବଂ ସହଯୋଗ କରିବି। ଏ କେସ୍ ଯେହେତୁ ଅଦାଲତରେ ଚାଲିଛି, ତେଣୁ ମୁଁ ଏହା ଉପରେ କୌଣସି ପ୍ରକାର କମେଣ୍ଟ କରିବାକୁ ଚାହୁଁନି। ତେବେ ମୁଁ ନିଶ୍ଚୟ ଆଇନ କାନୁନର ପାଳନ କରିବି ଏବଂ ପୋଲିସ ସହ ସହଯୋଗ କରିବି ବୋଲି କହିଛନ୍ତି ଅଲ୍ଲୁ ଅର୍ଜ୍ଜୁନ। ସେପଟେ ମୃତ ମହିଳାଙ୍କ କଥା ଆମେ ଯଦି କହିବା, ମୃତ ମହିଳାଙ୍କ ପରିବାର ପ୍ରତି ମଧ୍ୟ ସମବେଦନା ଜଣାଇଛନ୍ତି ଅଲ୍ଲୁ। ଯେଉଁ ମହିଳାଙ୍କ ଜୀବନ ଯାଇଛି ପ୍ରିମିୟର ଶୋରେ, ତାଙ୍କ ପରିବାର ପ୍ରତି ତାଙ୍କର ଯଥେଷ୍ଟ ସମବେଦନା ରହିଛି ବୋଲି ସେ କହିଛନ୍ତି। ଆଉ ଏ ଘଟଣା ଦୁର୍ଭାଗ୍ୟଜନକ ଥିଲା ବୋଲି କହିଥିଲେ ଅଲ୍ଲୁ। ତେଣୁ ସେଇ ପରିବାରକୁ ସେ ଯଥାସମ୍ଭବ ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି ଅଲ୍ଲୁ ଅର୍ଜ୍ଜୁନ। ଏହା ସହ ଗଲା 20 ବର୍ଷ ହେଲା ସେ ଫିଲ୍ମ ହଲକୁ ଯାଉଛନ୍ତି ଏବଂ ଏଥର କିନ୍ତୁ ଏଇ ଘଟଣା ଗୋଟିଏ ଅନ୍ୟ ମୋଡ଼ ନେଲା ବୋଲି କହିଥିଲେ ଅଲ୍ଲୁ ଅର୍ଜ୍ଜୁନ। ସେପଟେ ଯଦି କହିବା, ଡିସେମ୍ବର 4 ତାରିଖରେ ହାଇଦ୍ରାବାଦରେ ପୁଷ୍ପା 2 ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ସମୟରେ ଦଳାଚକଟା ହୋଇଥିଲା, ଯାହାଫଳରେ ସେ ଜଣେ ମହିଳାଙ୍କ ଜୀବନ ଯାଇଥିଲା ଏବଂ ଯେଉଁ ମାମଲାରେ ଗତକାଲି ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିଲା ପୋଲିସ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।